ବର୍ଷା ଆସିଲା, ଇଲିଶି ଆସିଲେ। ଏବେ ଜାଲରେ ପଡୁଛି ସୁନା ଇଲିଶି। ପାଟିରେ ଲାଗିବ ଇଲିଶି ସ୍ୱାଦ। ବୋହି ନେଲେ ଇଲିସି ମାଛ। ପ୍ରଥମ ଦିନରେ ପଡ଼ିଲା 40 ଟନ୍ ଇଲିଶି। ଆରମ୍ଭରୁ ଏତେ, ଆଗକୁ କେତେ? 500 ଗ୍ରାମକୁ 500 ଟଙ୍କା, କେଜିକୁ 1000। ବର୍ଷା ପାଗକୁ ଜମିବ ଇଲିଶି ଝୋଳ। ରବିବାର ଥିବାରୁ ଘରେ ବସି ମଜା ନେବେ ଲୋକେ। ଆଉ ଏଥିପାଇଁ ଭାଗ୍ୟ ବି ସାଥ ଦେଇଛି, କାହିଁକିନା ବଜାରକୁ ଆସିଛି ଚଳିତ ସିଜିନର ପ୍ରଥମ ଇଲିଶି। ଲଗାଣ ବର୍ଷାରେ ପ୍ରଚୁର ଇଲିସି ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣ ମାଛ ମାର୍କେଟର। ପ୍ରଥମ ଦିନରେ ପ୍ରାୟ 35ରୁ 40 ଟନ୍ ଇଲିଶି ବିକ୍ରି ହୋଇଥିବାର ସୂଚନା ମିଳିଛି। ମୌସୁମୀର ପ୍ରଥମ ଛୁଆଁ ସାଙ୍ଗକୁ ଅନୁକୂଳ ପାଗ ପାଇଁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣର ଇଲିଶି ପଡୁଛି, ଯାହାକି ଗତ କିଛି ବର୍ଷ ହେବ ଏଇଭଳି ପଡୁନଥିଲେ। ଫଳରେ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ।
এবারে ইলিশ আসবে। ইলিশের দাম মোটামুটি একটা হয়েছে 450 থেকে 500 টাকা, 550 টাকা এরকম যাচ্ছে। আজকে প্রায় হচ্ছে 4.5 কুইন্টাল মতন।
মরশুমের প্রথম, সিজনের প্রথম ইলিশ মাছ আজকে ভালো ইলিশ মাছ উঠেছে। দামটা হচ্ছে 450 টাকা থেকে 450 টাকা, 500 টাকা, এরকম হতে হতে 700 টাকার মধ্যে ভালো ইলিশ মাছ বিক্রি হচ্ছে। আজকে প্রচুর ইলিশ মাছ দেখা দিয়েছে। আগামী দিনে কালকের থেকে আরো বেশি হতে পারে।
ଏବେ ବର୍ଷା ଆରମ୍ଭରୁ ପ୍ରଚୁର ଇଲିଶି ପଡ଼ିବାରୁ ମତ୍ସ୍ୟଜୀବୀମାନେ ଆନନ୍ଦିତ ହୋଇଛନ୍ତି। ବଙ୍ଗୋପସାଗରରେ ଇଲିଶି ଏବେ ମିଆଁମାର ଓ ବାଂଲାଦେଶ ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହେଉଛି। ଇଲିଶି ଯାଆଁଳ ଛାଡ଼ିବା ଓ ସମୁଦ୍ରକୁ ସଂଯୋଗ କରୁଥିବା ନଦୀର ମଧୁର ଜଳପାନ ପାଇଁ ବ୍ୟାକୁଳ ହୋଇ ଇଲିଶି କୂଳମୁହାଁ ହେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡୁଛନ୍ତି। ଦୀଘା ଉପକୂଳରେ ପ୍ରଚୁର ଇଲିଶି ଧରା ହେବାରୁ ହାଟ ବଜାରରେ ଇଲିଶି, କିନ୍ତୁ ଦର ବେଶ୍ ମହଙ୍ଗା ରହିଛି। 500 ଗ୍ରାମ ଓଜନର ଇଲିଶି 550 ଓ 1 କେଜି ଓଜନର ଇଲିଶି 1000 ଟଙ୍କାରେ ବିକ୍ରି ହେଉଛି। ଆଗକୁ ପ୍ରଚୁର ଇଲିଶି ପଡ଼ିବାର ସମ୍ଭାବନା ରହିଛି ବୋଲି ଦୀଘା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
এই প্রথম সবচেয়ে বেশি উঠলো। এর আগে 1 টন 500 কিলো, 600 কিলো, 200 কিলো একটা সময় তো আমি আমার বন্ধু বান্ধবদের দেওয়ারও ইলিশ মাছ খুঁজে পেয়েছিলাম না, 2 কিলো 3 কিলো। আজকে দেখলাম মরশুমের মধ্যে প্রথমেই 40 টন প্রায় ইলিশ মাছ উঠেছে, আর সাইজও ঠিক আছে, মোটামুটি মাঝারি সাইজের।
ଅନ୍ୟ ଲୁଣି ମାଛ ଅପେକ୍ଷା ଇଲିଶିର ସ୍ୱାଦ ଭିନ୍ନ ରୁଚି ହୋଇଥିବାରୁ ମାଛ ଖାଉଥିବା ଖାଉଟିମାନଙ୍କର ଇଲିଶି ପ୍ରତି ଦୁର୍ବଳତା ରହିଛି। ସମୁଦ୍ରରେ ଇଲିଶି ଆଶାନୁରୂପକ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଲେ ହାଟ ବଜାରରେ ଇଲିଶିର ଦାମ ଶସ୍ତା ହେବ ବୋଲି କୁହାଯାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।